ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତ୍ରବିନ୍ଦା ଆପଣମାନଙ୍କୁ ପୁଣି ଥରେ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ଭାରତକୁ ସ୍ୱାଗତ ଜଣାଉଛି। ତେବେ ଏହି କ୍ରମରେ ଆସନ୍ତୁ ଆଜି ଆମେ ଜାଣିବା ଏକ ଅଦ୍ଭୁତ ଧାର୍ମିକ ସ୍ଥଳ ବିଷୟରେ, ଯାହାର ନାମ ହିଁ ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଦେବ। ଆଜ୍ଞା ହଁ, ମୁଁ କହୁଛି ଚନ୍ନପଟଣା କୁକୁର ମନ୍ଦିର ବିଷୟରେ। ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ମନ୍ଦିର ତା ପୁଣି କୁକୁର ନାମରେ? କିନ୍ତୁ କଥାଟା ସମ୍ପୂର୍ଣ୍ଣ ସତ। ଏହି ମନ୍ଦିରଟି କର୍ଣ୍ଣାଟକର ଚନ୍ନପଟଣା ଠାରୁ ପ୍ରାୟ 14ରୁ 20 କିଲୋମିଟର ଦୂରତାରେ ଆଗ୍ରାହାରା ଭଲଗେରେହଲ୍ଲି ଗ୍ରାମରେ ଅବସ୍ଥିତ। ଏହି ଗାଁର ଉକ୍ତ ମନ୍ଦିରଟି ଦୁଇଟି ହଜିଯାଇଥିବା କୁକୁରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ, ଯେଉଁମାନେ ରହସ୍ୟମୟ ଭାବରେ ଗାଁରୁ ନିଖୋଜ ହୋଇଯାଇଥିଲେ ଏବଂ ଏମାନଙ୍କୁ ସେଠାକାର ରକ୍ଷକ ବୋଲି ବିଶ୍ୱାସ କରାଯାଏ। ତେବେ କିମ୍ବଦନ୍ତୀ ଅନୁସାରେ 2010 ମସିହାରେ ରମେଶ ନାମକ ଜଣେ ସ୍ଥାନୀୟ ବ୍ୟବସାୟୀଙ୍କ ଦ୍ୱାରା ଏହି ମନ୍ଦିର ନିର୍ମିତ ହୋଇଥିଲା। ଏହି ମନ୍ଦିରଟି ଦୁଇଟି ହଜିଯାଇଥିବା କୁକୁରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଅଟେ, ଯେଉଁମାନେ ରହସ୍ୟମୟ ଭାବରେ ଗାଁରୁ ଉଭାନ ହୋଇଯାଇଥିଲେ ଏବଂ ସେମାନଙ୍କୁ ଗାଁର ରକ୍ଷକ ଏବଂ ଦେବୀ କେମ୍ପମା ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିରଟି ଦୁଇଟି ହଜିଯାଇଥିବା କୁକୁରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଅଟେ, ଯେଉଁମାନେ ରହସ୍ୟମୟ ଭାବରେ ଗାଁରୁ ଉଭାନ ହୋଇଯାଇଥିଲେ ଏବଂ ସେମାନଙ୍କୁ ଗାଁର ରକ୍ଷକ ଏବଂ ଦେବୀ କେମ୍ପମା ବୋଲି ବିଶ୍ୱାସ କରାଯାଏ। ଗାଁ ଲୋକେ ବିଶ୍ୱାସ କରନ୍ତି ଯେ କୁକୁରମାନେ ସେମାନଙ୍କୁ ସୁରକ୍ଷା ଦିଅନ୍ତି ଏବଂ ନକାରାତ୍ମକ ଶକ୍ତିକୁ ଦୂରେଇ ରଖନ୍ତି। ତାଛଡ଼ା କୁକୁରମାନେ କେବଳ ଘରର ରକ୍ଷକ ନୁହନ୍ତି, ବରଂ ଦିବ୍ୟ ଆତ୍ମାର ଦୂତ ମଧ୍ୟ। ଏଠାରେ ପ୍ରତି ଗୁରୁବାର ଏବଂ ରବିବାର କୁକୁରମାନଙ୍କ ପାଇଁ ସ୍ୱତନ୍ତ୍ର ପୂଜା କରାଯାଇଥାଏ ଏବଂ ସେମାନଙ୍କ ସମ୍ମାନାର୍ଥେ ଏକ ବଡ଼ ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୁଏ। ଏହି ମନ୍ଦିରଟି ଗାଁର ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ସ୍ଥାନ ଏବଂ ହଜିଯାଇଥିବା କୁକୁରମାନଙ୍କ ସହ ଏହାର ସମ୍ପର୍କ ଗାଁକୁ ବ୍ୟାପକ ପରିଚିତ ଆଣିଛି। ଆପଣ ସେଠାକୁ ବିମାନ ଯୋଗେ ଯିବା ପାଇଁ ନିକଟତମ ଏୟାରପୋର୍ଟ ବାଙ୍ଗାଲୋର ଏବଂ ସେଠାରୁ ଚନ୍ନପଟଣା ଟ୍ରେନ୍ ଯୋଗେ ଯିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହିପରି ଅନେକ ରହସ୍ୟମୟ ତଥ୍ୟ ବିଷୟରେ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ ଆରସିଏନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।